ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି, କାହିଁକି ନା ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ବର୍ଷ 2025 ଏକ ଏମିତି ବର୍ଷ ଅଟେ କି ଯେଉଁ ବର୍ଷରେ କି କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ ରାଶି ପରିବର୍ତ୍ତନ କରିବେ। ପୁରା 2.5 ବର୍ଷ ପରେ ଶନିଦେବ ଗୋଟିଏ ରାଶିରେ ପ୍ରାୟତଃ 2.5 ବର୍ଷ ରହିଥାନ୍ତି। 29 ମାର୍ଚ୍ଚ 2025କୁ ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି, ମାନେ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ଚଳନ କରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ଶନିଙ୍କର ମହାପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଅଛି, କାହିଁକି ନା ଶନିଦେବଙ୍କୁ ସମସ୍ତେ ଡରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଶନିଙ୍କର ମହାପରିବର୍ତ୍ତନ ବିଷୟରେ ଜାଣିବା ଏବଂ ବହୁତ ବିସ୍ତାର ଭାବରେ ଜାଣିବା। ଗୋଟିଏ କଥା ମନେ ରଖନ୍ତୁ, 29 ମାର୍ଚ୍ଚ 2025ରେ ଯେତେବେଳେ ଶନିଙ୍କର ରାଶି ପରିବର୍ତ୍ତନ ହେବ, ତ ଆପଣଙ୍କ ରାଶି ପାଇଁ ଶନିଦେବ ଏକାଦଶ ଭାବରେ ରହିବେ। ତ ଶନିଦେବ ଆପଣଙ୍କ ଏକାଦଶ ଭାବରେ ବସି ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ କେଉଁ କେଉଁ ଭାବ ଉପରକୁ ଦୃଷ୍ଟି ଦେବେ ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଶନିଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିରେ 29 ମାର୍ଚ୍ଚ 2025କୁ ଶନିଦେବ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ପୁରା 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଭାବରେ ରହିବେ। ବନ୍ଧୁଗଣ, ଜନ୍ମକୁଣ୍ଡଳୀର ଏକାଦଶ ଭାବ କ'ଣ ଇଣ୍ଡିକେଟ୍ କରିଥାଏ ନା, ଏକାଦଶ ଭାବ ଆପଣଙ୍କର ପ୍ରଫିଟର ଭାବ ହୋଇଥାଏ, ଅଧିକ ଆୟର ଭାବ ହୋଇଥାଏ, ଆକସ୍ମିକ ଧନ ଲାଭର ଭାବ ହୋଇଥାଏ, ଇନକମର ଭାବ ହୋଇଥାଏ, ଆୟର ଭାବ ହୋଇଥାଏ, ଏହା ଆପଣଙ୍କର ଇଚ୍ଛାର ଭାବ ହୋଇଥାଏ। ଦେଖନ୍ତୁ, ଆପଣଙ୍କ ରାଶି ପାଇଁ ଶନିଦେବ ଦଶମ ଏବଂ ନବମ ଭାବର ଅଧିପତି ହୋଇକରି ଏକାଦଶ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ପ୍ରଥମ ଭାବ, ପଞ୍ଚମ ଭାବ ଏବଂ ଅଷ୍ଟମ ଭାବକୁ ଦୃଷ୍ଟି ଦେବେ। ତ ଯେତେବେଳେ 29 ମାର୍ଚ୍ଚକୁ ଶନିଦେବ ଆପଣଙ୍କର ଏକାଦଶ ଭାବକୁ ଆସିବେ, ସବୁଠୁ ପ୍ରଥମେ ତ ଆପଣଙ୍କର ଭାଗ୍ୟରେ ଲାଭ ଦେଖିବାକୁ ମିଳିବ। ଦୀର୍ଘଦିନ ଧରି ଆପଣଙ୍କର ମନରେ ଯଦି କିଛି ଇଚ୍ଛା ରହିଥିଲା, ମନୋକାମନା ରହିଥିଲା, ତାହା ପୂର୍ଣ୍ଣ ହୋଇପାରୁନଥିଲା, 29 ମାର୍ଚ୍ଚ 2025 ପରେ ତାହା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ବନୁଅଛି। ଏବଂ ଦୀର୍ଘଦିନ ଧରି ଆପଣ ଯଦି କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଥିଲେ, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ତାହେଲେ 29 ମାର୍ଚ୍ଚ ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ, କାହିଁକି ନା ବୃଷ ରାଶି ପାଇଁ ଶନିଦେବ ହେଉଛନ୍ତି ଯୋଗକାରକ ଗ୍ରହ। ତ ଏକାଦଶ ଭାବରେ ଶନିଦେବ ବସି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରଦାନ କରିବେ। ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଆପଣ ବ୍ୟବସାୟ କରୁଛନ୍ତି, କିଛି ନା କିଛି ସାଇଡ଼୍ ଇନକମ୍ କରିବାକୁ ଆପଣ ଭାବିପାରନ୍ତି, ଏକ୍ସଟ୍ରା ଇନକମ୍ କରିବାକୁ ଆପଣ ଭାବିପାରନ୍ତି। ଏବଂ ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ପ୍ରମୋସନ୍ ମିଳିବାର ମଧ୍ୟ ଯୋଗ ବନୁଅଛି 29 ମାର୍ଚ୍ଚ ପରେ, କିମ୍ବା ଆପଣଙ୍କର ଚାକିରିରେ କିଛି ନା କିଛି ପରିବର୍ତ୍ତନ ଆସିପାରେ, ଟ୍ରାନ୍ସଫର ମଧ୍ୟ ହୋଇପାରେ 29 ମାର୍ଚ୍ଚ ପରେ। ବୃଷ ରାଶି ପାଇଁ କୌଣସି ଶନିଙ୍କର ସାଢ଼େସାତି ନା ଶନିଙ୍କର ଅଢ଼େଇ ମଧ୍ୟ ନାହିଁ। ଏବଂ ଯେଉଁ ବ୍ୟକ୍ତିବିଶେଷ ମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ଯେଉଁ ବ୍ୟକ୍ତିବିଶେଷମାନେ ବେରୋଜଗାର ଅଛନ୍ତି, ତ ସେମାନଙ୍କୁ 29 ମାର୍ଚ୍ଚ ପରେ କିଛି ନା କିଛି ଚାକିରି ଅବଶ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଇଣ୍ଟରଭ୍ୟୁରେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ଆପଣଙ୍କୁ କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଲୌହଜାତୀୟ ଜିନିଷ, beauty parlour, stationery shop, import exporter କାମ, କନଷ୍ଟ୍ରକ୍ସନର କାମରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ସମସ୍ତ କ୍ଷେତ୍ରରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଏବଂ ଶନିଦେବ ଆପଣଙ୍କର ଏକାଦଶ ଭାବରେ ବସି ଆପଣଙ୍କର ପ୍ରଥମ ଭାବକୁ ଏବଂ ପଞ୍ଚମ ଭାବକୁ ଦେଖୁଛନ୍ତି। ପ୍ରଥମ ଭାବକୁ ଦେଖିବାର ମାନେ ହେଲା କିଛି ନା କିଛି ନେଗେଟିଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଓଭର ଥିଙ୍କିଂ କରିପାରନ୍ତି, କୌଣସି କଥାକୁ ନେଇ ଅଧିକ ଭାବିପାରନ୍ତି। ଆପଣଙ୍କର ପ୍ରେମ ଜୀବନକୁ ନେଇ ଆପଣ ବହୁତ ଅଧିକ ଭାବିପାରନ୍ତି। ପାରିବାରିକ ସମସ୍ୟାକୁ ନେଇ ଆପଣ ଟିକେ ବହୁତ ଅଧିକ ଭାବିପାରନ୍ତି ଏବଂ ଆପଣଙ୍କ ଭିତରେ ଟିକେ ଆଳସ୍ୟ ଭାବ ଦେଖାଦେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଖାସ୍ କରି ଆପଣଙ୍କର ପାଦରେ, ଆଣ୍ଠୁଗଣ୍ଠିରେ କିଛି ନା କିଛି ସମସ୍ୟା ଦେଖାଦେଇପାରେ। ଏହା ସହିତ ଶନିଦେବ ଆପଣଙ୍କର ପଞ୍ଚମ ଭାବକୁ ମଧ୍ୟ ଦେଖିବେ। ପଞ୍ଚମ ଭାବ ଆପଣଙ୍କର ଶିକ୍ଷାର ଭାବ ହୋଇଥାଏ, ସନ୍ତାନର ଭାବ ହୋଇଥାଏ, ପ୍ରେମ ଜୀବନର ଭାବ ହୋଇଥାଏ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ତ ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ୁଅଛି, କିନ୍ତୁ ମଇ ମାସ ପରେ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ତ ମଇ ମାସ ପୂର୍ବରୁ 29 ମାର୍ଚ୍ଚରୁ ନେଇକରି ମଇ ମାସ ମଧ୍ୟରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯେଉଁ ଦମ୍ପତିମାନେ ଦୀର୍ଘଦିନ ଧରି ସନ୍ତାନର କାମନା ରଖିଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ପଞ୍ଚମ ଭାବ ଆପଣଙ୍କର ଶିକ୍ଷାର ଭାବ ହୋଇଥାଏ। 29 ମାର୍ଚ୍ଚ 2025 ପରେ ଯେତେବେଳେ ଶନିଦେବ ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେଖିବେ, ତ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ଚେଷ୍ଟା ବଳ ବଢ଼ିଯିବ। ଶିକ୍ଷା କ୍ଷେତ୍ରରେ ଆପଣ କିଛି ନା କିଛି ବଡ଼ କରିବାକୁ ଚେଷ୍ଟା କରିବେ। କିଛି ନା କିଛି ଫର୍ମ ଫିଲ୍ଅପ୍ କରିପାରନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆଦିର ପ୍ରିପେୟାର ହୋଇପାରନ୍ତି ଏବଂ ସେଥିରେ ସଫଳତା ମଧ୍ୟ ପାଇପାରନ୍ତି। ଦେଖନ୍ତୁ, ଶନିଦେବ ତ ସମସ୍ତ କାମରେ ଡିଲେ କରିଥାନ୍ତି, ଡେରି କରିଥାନ୍ତି। ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ସଫଳତା ଅବଶ୍ୟ ପ୍ରାପ୍ତି ହେବ। ସମୟ ଲାଗିଲେ ମଧ୍ୟ ଆପଣ ଆପଣଙ୍କର ପାଠପଢ଼ାରେ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରକୁ ମଧ୍ୟ ରହୁଅଛି। 29 ମାର୍ଚ୍ଚ ପରେ କିଛି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଜ୍ୟୋତିଷ ବିଦ୍ୟା ଶିଖିବା ପାଇଁ ମନ ବଳେଇ ପାରନ୍ତି, କିଛି ନା କିଛି ରିସର୍ଚ୍ଚ କରିପାରନ୍ତି ଏବଂ ଯେଉଁମାନେ ବି ସାଇଣ୍ଟିଷ୍ଟ ଅଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। କିଛି ନା କିଛି ଗୁପ୍ତ ଜ୍ଞାନ ଆପଣ ଅଧ୍ୟୟନ କରିପାରନ୍ତି ଏବଂ ଗୁପ୍ତ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର ମ୍ୟାଚୁରିଟି ଲେଭେଲ ବଢ଼ିବ। ଆପଣ କିଛି ନା କିଛି ଜ୍ଞାନ ଅଧ୍ୟୟନ କରିବା ପାଇଁ ମନ ବଳେଇ ପାରନ୍ତି। ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହୁଥିବାରୁ ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ତାଙ୍କ ଭିତରେ ଟିକେ ଜିଦିପଣ ଦେଖାଦେଇପାରେ। ସମୟ ସମୟରେ କଳି ଝଗଡ଼ା ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ଟିକେ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ଦେବେ। ଦେଖନ୍ତୁ, ବୃଷ ରାଶି ପାଇଁ ଶନିଦେବ ହେଉଛନ୍ତି ଯୋଗକାରକ ଗ୍ରହ, ତ ଆପଣଙ୍କୁ ଶୁଭ ଫଳ ହିଁ ପ୍ରଦାନ କରିବେ। ଆପଣଙ୍କୁ କେବଳ ଏତିକି ଧ୍ୟାନ ଦେବାର ଅଛି କି ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ, କୌଣସି କଥାକୁ ନେଇ ବହୁତ ଅଧିକ ଭାବନ୍ତୁ ନାହିଁ ଏବଂ ଆପଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ଆପଣଙ୍କର କ୍ୟାରିୟରକୁ ନେଇ, ଆପଣଙ୍କର ଭାଗ୍ୟକୁ ନେଇ, ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ 29 ମାର୍ଚ୍ଚ ପରର ସମୟ ବହୁତ ହିଁ ଭଲ ସମୟ ଆସୁଅଛି। ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଦେଖନ୍ତୁ, ପୁରା 30 ବର୍ଷ ପରେ ଶନିଦେବ ଆପଣଙ୍କର ଏକାଦଶ ଭାବକୁ ଆସିଛନ୍ତି, ତ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ତ ନିଶ୍ଚିନ୍ତ ଭାବରେ ହେବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଷ୍ଟକ୍ ମାର୍କେଟ ଟ୍ରେଡିଂରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନିଶ୍ଚିନ୍ତ ଭାବରେ ଆକସ୍ମିକ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଶନିଙ୍କର ଦୁଷ୍ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଦେଖନ୍ତୁ, ଶନିଙ୍କର ଏହି ମହାପରିବର୍ତ୍ତନ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଶୁଭ ରହିବାକୁ ଯାଉଅଛି। ଯଦି କିଛି ନା କିଛି ଅଶୁଭ ରହୁଅଛି, ତ ତାକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ।
ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।